ବାହାଘର ପ୍ରସେସନରୁ ବରକୁ ଉଠାଇ ନେଲା ପୋଲିସ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ମଝି ଗାଁରେ। ଯୁବକ ଜଣକ ପୂର୍ବରୁ ଜଣକୁ ବିବାହ କରିଥିଲେ। ଆଜି ଆଉ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ମଝି ଗାଁକୁ ପ୍ରସେସନରେ ଆସୁଥିଲେ। ଏନେ ଅଭିଯୋଗ ପରେ ପୋଲିସ ଯୁବକଙ୍କୁ ବାହାଘର ପ୍ରସେସନରୁ ହିଁ ଉଠାଇ ଆଣିଛି।
ନାଇଁ, ସେ ଜବରଦସ୍ତ ମୋତେ କରିଥିଲେ। ଜବରଦସ୍ତ କରିକି ଥାନାକୁ ଉଠେଇ ନେଇଥିଲେ। ଜବରଦସ୍ତି ଥାନାରେ ମୋତେ ମ୍ୟାରେଜ୍ କରିଥିଲେ ସାର୍ଙ୍କ ସହିତ ନେଇକି। ତାପରେ ସାର୍, ମୁଁ ମ୍ୟାରେଜ୍ କରିଥିଲି ୟାଙ୍କୁ, କୋର୍ଟ ମ୍ୟାରେଜ୍ କରିଥିଲି। ଆଜି ଯେଉଁ ବିବାହ କରିଥିଲି ଯେଉଁ ଝିଅକୁ, ଆଜି ମୁଁ ପ୍ରଥମରୁ ତାକୁ କୋର୍ଟ ମ୍ୟାରେଜ୍ କରିସାରିଛି।
ଏ ଝିଅ ତ ଯେତେବେଳେ ଆମକୁ ଅଭିଯୋଗ କଲା, ସେ କହିଲା ଯେ ମୋତେ ଅମୁକ କଂସାରରେ ଗୋଟେ ପିଲା ଭଲ ପାଇକିରି ଏମିତି ବାହାଘର ହେଇଛି, ଲେଖିକି ଦେଲା। ତ ସେଇଠୁ ମୁଁ ଗଲି ହିନ୍ଦୋଳ ଥାନାକୁ। ହିନ୍ଦୋଳ ଥାନାରେ ଯେତେବେଳେ ତାକୁ ଡକେଇଲେ, ପିଲା ଲୁଚିଲା। ଲୁଚିଲା ପରେ ଆମେ ତ ସେଦିନରୁ ଚୁପଚାପ ହେଇକି ଥିଲୁ। ଆଜି ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେ ଏଇ ଯେଉଁ ଏଠି ମନ୍ଦିରରେ ବାହାଘର ହେଉଛି। ମନ୍ଦିରରେ ଯେତେବେଳେ ମଝିକା ମନ୍ଦିରରେ ବାହାଘର ହେଉଛି, ଆମେ ଦୁଇ ଚାରି ଜଣ ସମାଜସେବୀ ଯାଇକି ସେଇଠି ଜଗିଲୁ। ଜଗିଲା ପରେ ସେ ପିଲାକୁ ସେଠୁ ଆଜି ଧରିଲୁ। ଧରିଲା ପରେ ଆଣିକି ଥାନାରେ ଦେଇଛୁ ତାକୁ।